ହାଏ ସାଙ୍ଗମାନେ, ନମସ୍କାର। ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କ ପାଇଁ ରୋହିଙ୍କର ବହୁତ ବଡ଼ ଷଡ଼ଯନ୍ତ୍ରରେ ଫସିଲେ ଏବେ ଚିକି। ଗୁଣ୍ଡାଙ୍କୁ ଡାକି ଇଜ୍ଜତ ନେବା ପାଇଁ ଚେଷ୍ଟା କରିଛନ୍ତି, ଯାହାକି ରୁହିଙ୍କର ବଡ଼ ଷଡ଼ଯନ୍ତ୍ର। ଆଉ ଯେତେବେଳେ ରୁମ୍ରୁ ତାଙ୍କୁ ବାହାର କରୁଛନ୍ତି, ରୁହି କହୁଛନ୍ତି, "ଚିକି, ଚିକି, ଇଏ ତୋ ରୁମ୍କୁ କେମିତି ଆସିଲା? ତୁ ରାମକୁ ଏତେ ଶୀଘ୍ର କେମିତି ଭୁଲିଗଲୁ?" ଆଉ ତାପରେ ଚିକି ସେଇ ସମୟରେ କହୁଛନ୍ତି, ଇଂଲିଶ ମିଡ଼ିୟମ ମୋ ସମସ୍ତ ପରିବାରରେ ଆସିକି ଘେରି ହେଇଯାଇଥିବା ବେଳେ, ତାପରେ ଇଂଲିଶ ମିଡ଼ିୟମ, ମୁଁ କେବେ ବି ହେଲେ ଏ ପୁଅ, ଏ ଲୋକଟା କିଏ ସେ ମୁଁ ଚିହ୍ନି ନାହିଁ। ଏ ପରପୁରୁଷ ମୋତେ ରୁହି ମିଛ କଥା କହୁଛି। ଏ କଥାକୁ ରାମ କହିଛନ୍ତି। ଆଉ ତୁମେ ମୋ ସହିତ ଆଉ ମୋ ପରିବାର ସହିତ ଏତେ ଡିସଆପଏଣ୍ଟ କରିବ ବୋଲି ମୁଁ ଭାବିନଥିଲି। ତମ ଉପରେ ପରପୁରୁଷ ଗୋଟେ ବଦନାମ ଦେଉଛି ଆଉ ରୁହି ତୁମକୁ ଆଙ୍ଗୁଠି ଦେଖେଇ କଥା କହୁଛି ଆଉ ତୁମେ କାନ୍ଦୁଛ। ତାପରେ ଏ ଆଙ୍ଗୁଠିକି ଭାଙ୍ଗିଦେବା ଦରକାର। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ରୁହି କହୁଛନ୍ତି, "ରାମ, ତୁମେ କ'ଣ କହୁଛ?" ତାପରେ ରାମ ରାଗି ଯାଇ କହୁଛନ୍ତି, "ତୁମେ ଚିକିଙ୍କର ସବୁ ପ୍ରଶ୍ନ ଉଠେଇ ପାରିଥାଏ, କିନ୍ତୁ ଚରିତ୍ର ଉପରେ ପ୍ରଶ୍ନ ଉଠାଅନି। ଚିକି ହେଉଛନ୍ତି ଅଗ୍ନି ଭଳି ପବିତ୍ର ଆଉ ସେ ସବୁବେଳେ ହିଁ ମୋ ପାଇଁ ପବିତ୍ର। କେବେ ବି ହେଲେ ତମେ ସେ ଅଗ୍ନିରେ ନିଶ୍ଚିନ୍ତ ନିଜେ ଦିନେ ଜଳିଯିବ। କ'ଣ ପାଇଁ ତାଙ୍କ ଇଜ୍ଜତ ଉପରେ ପ୍ରଶ୍ନ ଉଠାଉଛ?" ଏ କଥା ଯେତେବେଳେ କହିଛନ୍ତି, ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଚିକିଙ୍କର ଏ ସାଥ ଦେବା ରାମଙ୍କର ଠିକ ସମୟରେ କ'ଣ ଠିକ ହେଇଛି? ଆଉ ମା ଯୋଉ ଯାଇଛନ୍ତି ବୋଲବମ୍, ସମସ୍ତଙ୍କୁ କହିକି ଯେ ମୁଁ ଯାଉଛି ରାମ ଚିକିଙ୍କ ସମ୍ପର୍କକୁ ଏକାଠି କରିବା ପାଇଁ, ଭୋଳା ବାବା କ'ଣ ସୁଗନ୍ଧା ମାଙ୍କ ଡାକ ଶୁଣିବେ ଆଉ ତାଙ୍କ ସମ୍ପର୍କ ଠିକ ହେବ? ରୁହିଙ୍କର ଚକ୍ରାନ୍ତ ଗୋଟାଏ ପରେ ଗୋଟାଏ। ତାଙ୍କ ଖୁଡ଼ି ଯେତେବେଳେ କହିଛନ୍ତି, "ତୁ କ'ଣ ପାଇଁ ଏ ଗୁଣ୍ଡାକୁ ଡାକିକି ଆଣିଛୁ? ରାମ ତ ତାକୁ ଜେଲ୍ ପଠେଇ ଦେଇଥିଲେ।" ଆଉ ତାପରେ କହିଛନ୍ତି, ମୋର ତୁମେ ଦେଖ ମୁଁ କେମିତି ଚିକିକି ଏଥିରେ ଫସଉଛି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଚିକିଙ୍କି କ'ଣ ସତରେ ଫସେଇ ପାରିବେ କି ରୁହି? ଆଉ ଅନୁଜ ଅଙ୍କଲ ଏସବୁ ଦେଖିକି କ'ଣ ପାଟି ଚୁପ୍ କରି ରହିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ରଖୁଛି, ବାଏ, ନମସ୍କାର।